ଭିତରେ ସବୁ ରେଡ଼ି କରିସାରିଲୁନ ସବୁ କିଛି। ଅଟୋ ଆସବା, କଲ୍ କରାହେଇଛି। ତ ଯିବାର ପୂର୍ବରୁ ସବୁ ସଫା ସୁତୁରା କରି ପୁରା ଚକାଚକ କରି ନେଇଛୁ। ଆଉ ଗୋଟେ ଜାଗାନ ରହିଥିବେ ଆଉ ସେ ଜାଗାକେ ଛାଡ଼ିକରି ଯିବାର୍ ଲାଗି ବିଶ୍ୱାସ କରୁନ୍, ପୁରା ବହୁତ ଇଏ ଲାଗିଯାଉଛି। କାଣା କହେମୁ, ମନଟା ଏନ୍ତା ଲାଗୁଛି ଯେ ଗୋଟେ ଜାଗାକେ ଛାଡ଼ିକରି ଅଲଗା ଜାଗାକେ ଯିବାର୍ ଲାଗି ବିଲକୁଲ ଇଚ୍ଛା ହିଁ ନାଇଁ ଲାଗ୍ବାର୍, କିନ୍ତୁ ମଜବୁରୀରେ ଯିବାର୍କେ ପଡ଼ୁଛି ଆମକୁ। ମନର୍ କଥା ପୁରା ନାଇଁ କହୁନୁ, ଗୋଟେ ଜାଗାରେ ସେଟଲ୍ ହେଇଯାଇଥିବେ, ସେ ପରିବେଶରେ ସେଟଲ୍ ହେଇଯାଇଥିବେ, କାଣା କହିବି ଆଉ। ଇନ ଫେର୍ ଛାଡ଼ିକରି ଫେର୍ ଗୋଟେ ଅଲଗା ଜାଗାକେ ଯିବାର୍ଟା ବହୁତ ବହୁତ କଡ଼ା ଏ। ସେଟଲ୍ ହେଇଥିଲୁ ଇନ, ଫେର୍ ସେ ଜାଗାରେ ସେଟଲ୍ ହେବାର୍ଟା ପହେଲାରୁ ଫେର୍ ମୁସ୍କିଲ୍ ହେଇଯାଉଛି। କେତେ ଦିନ ଏନ୍ତା ଚାଲିଥିବା ଆମର୍ ସଂଘର୍ଷ ଯେ ଆମେ ବି ନିଜେ ଜାନି ବି ନାଇଁ ପାରବାର୍। ଆଉ ଆମେ ଘରକେ ଯିବାର୍ ଲାଗି ଚାହିଁଲେ ବି ମତଲବ କାଣା କହିବି, କେବେ ଯିମୁ କେବେ ଯିମୁ ଜାନି ନାଇଁ ପାରବାର୍। ଆଉ ରୁକ୍ମିଣୀ ସବୁ ରେଡ଼ି କଲେନ, ଏଇଟା ସବୁ କିଛି ସବୁ ବେଗ୍ ପତର୍ ସବୁ ରେଡ଼ି ହେଇଗଲାନ। ଯିଏ ବି ଦେଖିଲେ ଆମକୁ ଭାବବା ଘରକେ ଯାଉଥିବେ ବଲବା, କିନ୍ତୁ ଆମେ ଘରକେ ନାଇଁ ଯିବାର୍। ଏତେ ବରଷ ହେଲାନ, 2 ବରଷ ହେଇଗଲାନ। 2 ବରଷ ହେବା ନା?
ବର୍ଷେ ଆଉ 2-3 ମାସ।
ହଁ, ଏଇଟା 2 ବରଷ ହେବା ଏଥର, ଆଉ କେତେ ମାସ ରହିଗଲେ ତ। ହଉ, କେବେ ଯିମୁ ଯେ ପହେଲା ଆଉ ଗୋଟେ ଜାଗାକେ ଯେନ୍ ଯାଉଛୁଁ, ସେ ଜାଗାରେ ରହେସୁଁ କେନ୍ତା କେନ୍ତା ଯେ, ତାର୍ ପରେ ହେନ କାମ୍ କବାର୍ କରିକି କମ୍ପାନୀ ବି ପାଖେ ଅଛେ ମୋର୍, ଯେନ ମୁଇଁ କାମ୍ କର୍ମି, କାମ୍ କବାର୍ କରି ଯିବାର୍ ଲାଗି ସୁବିଧା ହେବା। ଇନ ବସ୍ରେ ଯିବାଟା ପୁରା ଡିଫିକଲ୍ଟ ହେଇଯାଉଛି। ବସ୍ରେ ଡେଲି ପଇସା ପତର୍ ତ ଛାଡ଼ୁନ୍, ବାକି ଟାଇମ୍ ବି ମାନେ ବର୍ବାଦ ହେଇଯାଉଛି। ଘଣ୍ଟା ଘଣ୍ଟା ୱେଟିଂ କରବାକେ ପଡ଼ୁଛି ବସ୍ ଷ୍ଟାଣ୍ଡରେ। ତ ସେଥିର୍ଲାଗି ସବୁ ସାମାନ ପତର୍ ପ୍ୟାକିଂ କରିସାରିଲୁନ। କମ୍ପାନୀ ପାଖେ ଗୋଟେ ଭଲ୍ ରୁମ୍ଟେ ନେଇଯୁ। ସେ ରୁମ୍ ବି ବହୁତ ବହୁତ ବଢ଼ା କଷ୍ଟେ ମିଲିଛେ, ଯେନ୍କେ ଯିବେ ନାଇଁ ମିଲବାର୍, କିନ୍ତୁ ସବୁ ପୁରା ଫୁଲ୍ ହେଇଯାଇଛି।
ସବୁ ରୁମ୍ ଫୁଲ୍।
ଆଉ ହିନ୍ଦୀ ବାଲେକୁ ଅଧା ଅଧା ଜାଗାରେ ନାଇଁ ଦେବାର୍ ରୁମ୍, ଆମକୁ ମାନଙ୍କୁ ହିନ୍ଦୀ ବୋଲିକରି କହେସନ୍। ଆଉ ତାମିଲ ମାନଙ୍କର୍ ଲାଗି ଅଛି ପୁରା ବଢ଼ିଆ ବଢ଼ିଆ ରୁମ୍। ଆଉ ସେ ଜାଗାରେ ଲାଟ୍ରିନ୍ ବାଥରୁମ୍ ପୁରା ସ୍ପେସିଆଲ୍ ଆଟାଚ୍। କିନ୍ତୁ ଯେତେବେଲେ ମୁଇଁ ଗଲି ପଚାରିଲି ତ ହିନ୍ଦୀ ବାଲେକୁ ନାଇଁ ଦଉଁ, ତାମିଲ ମାନେ ଇନ ରହୁଛନ୍ ବୋଲିକରି କହିଲେ। ତ ବହୁତ ନିରାଶ ଲାଗଲା। ହିନ୍ଦୀ ତାମିଲ ଏଥି କାଣା ଅଛି, ଯିଏ ଭଲସେ ରହିଲା ହେଲା। ଡକୁମେଣ୍ଟ ପ୍ରୁଫ୍ ସବୁ କିଛି ଆମର୍ ପାଖେ ଅଛି, ଫିର୍ ବି ଗୋଟେ ଜାଗାରେ ନାଇଁ ମିଲଲା ଯେନ୍ ଜାଗାରେ ଆମକୁ ପସନ୍ଦ ଲାଗିଥିଲା। କିଛି କଥା ନାଇଁ, ସେ ଫେର୍ ଯେନ ଆମେ ଆଡ଼ଜଷ୍ଟ ହେଇଯିମୁ। ଆଉ କେତେ ଦିନ ଏନ୍ତା ଚାଲବା ଯେ ଆମେ ବି ନାଇଁ ଜାନି। ବହୁତ ଜଲ୍ଦି ଆମେ ଚେଷ୍ଟା କରୁଛୁ ଗାଁକେ ଯିବାର୍ ଲାଗି। ଏ ସବୁ ସମସ୍ୟାର ସମାଧାନ ହଉଛି ଗାଁକେ ଯିବାଟା। ପର୍ ଗାଁକେ ଯିବାର ଆଗରୁ ଆଉ ବହୁତ କିଛି ସମସ୍ୟା ଅଛି, ଯେନ୍ଟାକି ସମାଧାନ ନାଇଁ ହେବାର୍ ତକ୍ ଆମେ ଟିକେ ଇନ ଅଟକିବାର୍କେ ପଡ଼ୁଛି ଆମକୁ। ଲାଷ୍ଟ ଥର ଲାଗି ରୁକ୍ମିଣୀ ବାହାରକେ ବନେଇ ନିଅ। ଆଉ କାଣା ବାହାରକେ ବନାବ, ଥେଇ ଦିଅ। ଦେଖିଦଉନ୍ ଲାଷ୍ଟ ଥର ଏଇଟା ଆମର୍ ଇ ଜାଗା। ଇ ଜାଗାକେ ବିଦାୟ ଦେମୁ। ଇ ଜାଗାରେ ସକାଲୁ ଉଠିକରି ବହୁତ ବହୁତ ବଢ଼ିଆ ଲାଗୁଥିଲା। ପୁରା 5 ବଜେରୁ ଉଠିଲେ ବି ବିନ୍ଦାସ, ପୁରା ଏନ୍ତା ଲାଗେ, ପୁରା ନିଜର୍ ଭଲିଆ ଲାଗେ, ଅତି ନିଜର୍ ଭଲିଆ। ତ ଇହାନି ଦେଖୁନ୍, ଇ ଜାଗାକେ ଛାଡ଼ିକରି ଯାଉଛୁଁ। ସତ୍ କହେବାରେ ଗଲେ କେହନିଟା ହିଁ ନିଜର୍ ମୋର୍ ବଲବାର୍ ଜିନିଷ୍ ହିଁ ଦୁନିଆରେ ନାଇଁନ। ଏନ୍ତା ଟାଇମ୍ଟେ ଆଇବା, ନିଜର୍ ଶରୀର୍ ବି ଛାଡ଼ିକରି ଯିବାର୍କେ ପଡ଼ବା। ତ ଦୁନିଆରେ କିଛି ମୋର୍ ବୋଲିକରି ଆଉ ନାଇଁନ। ତ ଯେନ୍ଟା ଭଗବାନ ଯେନ ରଖୁଛନ୍, ଯେନ୍କେ ଦଉଛନ୍, ସବୁ ତାଙ୍କର୍ ହିଁ ଲୀଳା ଏ। ତ ଲାଷ୍ଟଟା ଏଇଟା ଆମର୍ ସବୁ କିଛି ସାମାନ ପତର୍ ରେଡ଼ି ହେଇଗଲାନ। ଡୋର୍ ଲକ୍ କରବାର୍ ବାକି ଅଛି, ଅଟୋ ଆସିଲେ ଆଉ ଓନର୍କେ ତାର୍ ଘରର ଦାୟିତ୍ୱ ଦେଇଦେମୁ ଆଉ ଆମେ ପଲାମୁ ଆଜି। ତ ଆଉ ଗୋଟେ ଜାଗାକେ ଗଲେ ଦେଖମା କେନ୍ତା ଲାଗ୍ବା ଯେ। ରୁକୁଣୀ, ରେଡ଼ି ହେଇଗଲ? ଠିକ୍ ଅଛେ, ଏଥର ବାହାରିମା ହେଲା। ଆଉ ରେଡ଼ି କରିଦିଅ। ହଁ, ଘରର କିଛି ଇଏ ନାହିଁ ବୋ, ଘର ପୁରା ବହୁତ ବଢ଼ିଆ ଶାନ୍ତି ଜାଗାଟା। ଆଖେ ପାଖେ ମତଲବ ପୁରା ଶାନ୍ତି ହେ। ହେଲେ ପେନ୍ କେନ୍ ଟିକେ ପ୍ରୋବ୍ଲେମ୍ ହେଲା, ବହୁତ ପ୍ରୋବ୍ଲେମ୍ ହେଲା।